କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପଡ଼ିଛି। ତେଲକୋଇ ସାପଲାଞ୍ଜି ପୋୟ ଉପରେ ପାଣି ଚାଲିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୋଲ ଉପରେ ପାଣି ଚାଲୁଥିବାରୁ ତେଲକୋଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଗତକାଲି 2 ଘଣ୍ଟା ଧରି ଫସି ରହିଥିଲେ। ସ୍କୁଲ ଛୁଟି ହେବା ପରେ ଫେରିବା ସମୟରେ ବନ୍ୟା ଜଳ ମାଡ଼ି ଆସିଥିଲା। ପୋଲ ଉପରେ ପାଣି ଚାଲିଥିବାରୁ ଛାତ୍ରଛାତ୍ରୀମାନେ ଘରକୁ ଫେରି ନପାରି ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଏକ ରସି ସାହାଯ୍ୟରେ ପୋଲ ପାର କରାଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜିତେନ୍ଦ୍ର, ଯେଉଁ ଚିତ୍ର ଆସୁଛି କେଉଁଝରରୁ ସାମ୍ନାକୁ, କେଉଁଭଳି ଭାବେ ହଠାତ୍ ଲଗାଣ ବର୍ଷା ପାଇଁ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଫଳରେ କିଛି ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀ ଗୋଟିଏ ରସି ସାହାଯ୍ୟରେ ପୋଲ ପାର ହେଉଛନ୍ତି, ସେହି ସମୟରେ ଚିତ୍ର କ'ଣ ଥିଲା ପୁରା?
ହଁ ମୌସୁମୀ, ଆମେ ଦେଖିବା ଯେ କେନ୍ଦୁଝରରେ ଗତ 2 ଦିନ ଧରି ଲଗାଣ ବର୍ଷା ଚାଲି ରହିଥିଲା। ଯଦି ବା ଆଜି ଟିକେ ବର୍ଷା ଛାଡ଼ିଛି, କିନ୍ତୁ ଗତ 2 ଦିନର ବର୍ଷା କେନ୍ଦୁଝରର ଯୋଉ ତଳିଆ ଅଞ୍ଚଳ, ଯୋଉ ତେଲକୋଇ ଏବଂ ବାଂଶପାଳ ଅଞ୍ଚଳକୁ ଅସ୍ତବ୍ୟସ୍ତ କରିଦେଇଥିଲା। ଏହି ଦୁଇଟି ବ୍ଲକର ଅଧିକାଂଶ ଗ୍ରାମ, ଯେମିତିକି ତେଲକୋଇର ସାପଲାଞ୍ଜି ଏବଂ ବାଂଶପାଳର କାଦକଳା ଇତ୍ୟାଦି ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇପଡ଼ିଥିଲା। କାଲି ଯଦି ଦେଖିବା, କାଲି ତେଲକୋଇର ସାପଲାଞ୍ଜି ନଦୀରେ ଯୋଉ ପୋଲଟି ଅଛି, ସେ ପୋଲ ଉପରେ ପ୍ରାୟ 3 ଫୁଟରୁ 4 ଫୁଟ ପାଣି ଉପରେ ପାଣି ଚାଲୁଥିଲା, ଯାହାଦ୍ୱାରା କି ସେ ନିକଟରେ ଥିବା ଆଦର୍ଶ ବିଦ୍ୟାଳୟ ଯେତେବେଳେ ଛୁଟି ହେଲା, ହଠାତ୍ ବନ୍ୟା ଜଳ ଯେତେବେଳେ ମାଡ଼ି ଆସିଲା, ସେତେବେଳେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଘରକୁ ଫେରି ପାରିନଥିଲେ। ବହୁତ ବିଳମ୍ବ ହେଲା ରହିବା ପାଇଁ, କେମିତି ପାଣି ଛାଡ଼ିଲେ ଯିବେ। ଖବର ପାଇକି ଯେତେବେଳେ ଅଗ୍ନିଶମ ବିଭାଗ ଆସିଲା, ପ୍ରଥମେ ଯୋଉ ପ୍ରକାର ଭୟଙ୍କର ପାଣି ଚାଲୁଥିଲା, ଅଗ୍ନିଶମ ବିଭାଗ ବି ସାହସ ଜୁଟେଇ ପାରିଲାନି ସେମାନଙ୍କୁ ପାରି କରିବା ପାଇଁ। ଆଉ ପ୍ରାୟ 2 ଘଣ୍ଟା ତ ଅପେକ୍ଷା କଲା ପରେ ସାମାନ୍ୟ ପାଣି ସ୍ତର ହ୍ରାସ ପାଇବା ପରେ ଦଉଡ଼ି ସାହାଯ୍ୟରେ ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କରି ରାସ୍ତା ପାର କରିବା ପରେ ସେମାନେ ଘରକୁ ଫେରିଥିଲେ। ଏବଂ ସେମିତି ବାଂଶପାଳର କାଜକଳା ଆଦି ଅଞ୍ଚଳରେ ମଧ୍ୟ ବନ୍ୟାର ପରିସ୍ଥିତି ଦେଖାଯାଇଛି। ବହୁତ ଅଞ୍ଚଳ, ବାଂଶପାଳ ଏବଂ ତେଲକୋଇର ବହୁତ ଅଞ୍ଚଳ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଯଦି ବା ଆଜି ଟିକେ ବର୍ଷା ଛାଡ଼ିଛି ଏବଂ ପରିସ୍ଥିତି ସାମାନ୍ୟ ସ୍ୱାଭାବିକ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇପାରିନି। ଯଦି ଆଗକୁ ପୁଣି ବଡ଼ ବର୍ଷା ଆସେ, ତାହେଲେ ପରିସ୍ଥିତି ନିହାତି ନିୟନ୍ତ୍ରଣ ବାହାରକୁ ପଳାଇବ। ଏଇ ଦୃଷ୍ଟିରୁ ପ୍ରଶାସନ ବି ବର୍ତ୍ତମାନ ସଜାଗ ଅଛି, କିନ୍ତୁ ଉକ୍ତ ଅଞ୍ଚଳରେ ଲୋକମାନେ ଅସୁବିଧାରେ ନ ପଡ଼ିବେ ସେ ନେଇକି ସମସ୍ତ ବ୍ଲକ ବିଡିଓ ମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ନଜର ରଖିବା ପାଇଁ। ବର୍ତ୍ତମାନ କେନ୍ଦୁଝର ଯଦି ବା ଟିକେ ବର୍ଷା ଛାଡ଼ିଛି, ପରିସ୍ଥିତି ସବୁଆଡ଼େ ସ୍ୱାଭାବିକ ହେଇ ଆସୁଛି।
ତେବେ ଜିତେନ୍ଦ୍ର, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଲଗାଣ ବର୍ଷା ଫଳରେ ଯେଉଁ ଚିତ୍ର ଗତକାଲି ସାମ୍ନାକୁ ଆସିଥିଲା, କେମିତି ଗୋଟିଏ ବିପଦ ସଂକେତ ଅବସ୍ଥାରେ ଗୋଟିଏ ରସି ସାହାଯ୍ୟରେ ପୋଲ ପାର ହେଉଛନ୍ତି, ତାର ଚିତ୍ର ତ ଆମେ ଦେଖୁଥିଲୁ। କିନ୍ତୁ ଯେଉଁ ଲଗାଣ ବର୍ଷା ପାଇଁ ଯେଉଁ ଯେଉଁ ସବୁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି, କେତୋଟି ଗାଁ ବର୍ତ୍ତମାନ ସୁଦ୍ଧା ବା କେତୋଟି ପଞ୍ଚାୟତ ଜଳମଗ୍ନ ହୋଇଛି, ସେ ନେଇ କିଛି ଅପଡେଟ୍ ଖବର ଆସୁଛି କି?
ହଁ, ବିଶେଷ କରି ବାଂଶପାଳ ଏବଂ ତେଲକୋଇ ଅଞ୍ଚଳର ଯଦି ଦେଖିବା, ବାଂଶପାଳର 40-50ଟି ଗ୍ରାମ ଏବଂ ତେଲକୋଇର ମଧ୍ୟ 20-25ଟି ଗ୍ରାମ ପାଣି ଘେରରେ ରହିଛି, ଯୋଉଟାକି ତଳିଆ ଅଞ୍ଚଳ ପାଇଁ ସେଗୁଡ଼ା ପାଣି ପାଇଁ ବହୁତ ଅସୁବିଧା ଏବଂ ସେମାନେ ପ୍ରାୟ ସବୁ ବର୍ଷ ସେଇ ସମାନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ଏବେ ବି ବହୁତ ଲୋକ ଏକ ପ୍ରକାର ଜଳବନ୍ଦୀରେ ଅଛନ୍ତି। ଯଦି ବା ବର୍ଷା ଛାଡ଼ିବା ପରେ ପରିସ୍ଥିତି ସାମାନ୍ୟ ସ୍ୱାଭାବିକ ହେଇଛି, ଲୋକମାନେ ବର୍ତ୍ତମାନ ଘରୁ ବାହାରକୁ ବାହାରି ପାରୁଛନ୍ତି, କିନ୍ତୁ ସେଇ ଅଞ୍ଚଳ ବର୍ତ୍ତମାନ ବି ଏକ ପ୍ରକାର ପରିସ୍ଥିତି ସେଠି ମାନେ ପରିସ୍ଥିତି ସାମାନ୍ୟ କଷ୍ଟକର ରହିଛି, ଯାହାଦ୍ୱାରା କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ କେଉଁଝରର ତେଲକୋଇର କ'ଣ ଚିତ୍ର ରହିଛି, ବନ୍ୟା ସ୍ଥିତି ନେଇ ଅପଡେଟ୍ ଖବର ଦେଉଥିଲେ।